ପାରାଦୀପରେ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ ସାଗର କବଚ-୨୦୨୧। ଜଳପଥକୁ ସୁରକ୍ଷା ଆଉ ବିପଦ ସମୟରେ ସମସ୍ତ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ସମୁଦ୍ରରେ ଚାଲିଛି ରୀତିମତ କସରତ। ଏହି ସମରାଭ୍ୟାସରେ କୋଷ୍ଟଗାର୍ଡରୁ ନେଇ ମତ୍ସ୍ୟ ବିଭାଗ, ମେରାଇନ ପୋଲିସ ସମେତ 18ରୁ ଉର୍ଦ୍ଧ୍ୱ ବିଭାଗ ହୋଇଛନ୍ତି ସାମିଲ। ତେବେ ପ୍ରତି 6 ମାସରେ ଥରେ ମିଳିତ ସମରାଭ୍ୟାସ ଯୋଗେ ସମସ୍ତ ବିଭାଗ ମଧ୍ୟରେ ରଖାଯାଉଛି ସମନ୍ୱୟ। ତେବେ ଏହି ସମରାଭ୍ୟାସ ସମୟରେ ବ୍ଲୁ ଟିମ୍ ସଦସ୍ୟ ଦୀପ୍ତିରଞ୍ଜନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କର୍ମଜିତ ଜେନା।
ସାର୍, ମୋ ନାଁ ହେଲା ଦୀପ୍ତିରଞ୍ଜନ ସିଂ। ମୁଁ ରିଜର୍ଭ ପୋଲିସ କନଷ୍ଟେବଳ ଅଛି।
ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି, ଏ କାର୍ଯ୍ୟକ୍ରମର ବିଶେଷତ୍ୱ କ'ଣ?
ଆଜି ସାର୍ ଆମର ଯେଉଁଟା କାର୍ଯ୍ୟକ୍ରମଟା ହେଉଛି, ଏଇଟା ସାର୍ କୋଷ୍ଟାଲ ଏକ୍ସରସାଇଜ ସାର୍ ହେଉଛି। ସାଗର କବଚ ନାଁ ସାର୍ କୁହାଯାଏ। ଏଇଟା ବର୍ଷକୁ ଦୁଇଥର ସାର୍ ହୁଏ। ଆଜି ସାର୍ ଦୁଇଟା ଟିମ୍ରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରେଡ୍ ଫୋର୍ସ, ଗୋଟେ ହେଲା ବ୍ଲୁ ଫୋର୍ସ। ସେ ଆମର ସେ ପୋଲିସ ପର୍ସନ, ଓଡ୍ରାଫ ପର୍ସନ ଯେତିକ ସବୁ ଦୁଇଟା ଟିମ୍ ଡିଭାଇଡ଼ ହେଇଥାଏ।
ଏ ଯେଉଁ ଟିମ୍ରେ କେଉଁ କେଉଁ ମାନେ ରୁହନ୍ତି? ଯେଉଁ ଦୁଇଟା ଟିମ୍ ଅଛି ଆପଣଙ୍କର, ସେ ଟିମ୍ରେ କିଏ କିଏ?
ସାର୍, ଗୋଟା ଟିମ୍ରେ ରହୁଛନ୍ତି ସାର୍ ପୋଲିସ ସାର୍ ରହୁଛନ୍ତି ଗୋଟା ଟିମ୍ରେ। ଆଉ ଗୋଟେ ଟିମ୍ରେ ସାର୍ ଆମର ସେ ପୋଲିସ ରହୁଛନ୍ତି, ଓଡ୍ରାଫ ପର୍ସନ ରହୁଛନ୍ତି, ତାପରେ CISF ରହୁଛନ୍ତି, ନାଭାଲ ରହୁଛନ୍ତି, କୋଷ୍ଟଗାର୍ଡ ସାର୍ ରହୁଛନ୍ତି। ଆଉ CISF sir ରହିକି ମିଳିତ ଆକାରରେ ଦୁଇଟା ବିଭକ୍ତ କରାଯାଇଛି। ସେମାନେ ରହିଲେ ରେଡ୍ ଫୋର୍ସ ସାର୍। ଆଉ ଗୋଟେ ଟିମ୍ ଯାହା ବିଭକ୍ତ ଆମେ ଯେଉଁ ଟିମ୍କୁ କରାଯାଇଛି ଆମକୁ, ଆମେ ହେଲୁ ସାର୍ ବ୍ଲୁ ଫୋର୍ସ ସାର୍। ହେଲା କି ସାର୍? ତାଙ୍କର ସାର୍ ହେଲା ଯେ ସେମାନେ ଆତଙ୍କବାଦୀ ରୂପରେ ସାର୍ ଯାଇକି ବମ୍ ହେରିକା ସାର୍ ସବୁ ଲଗେଇବେ। ଆମେ ସାର୍ ତାଙ୍କୁ ସବୁ ଧରିବୁ ସାର୍। କେମିତି ଆମେ ପୋଲିସ ଆମର କେତେ ସଜାଗ ଅଛି ସାର୍। ଆମେ ସାର୍ ସେ ଉପରେ ଏଇଟା ଆମର ଚାଲିଛି ଯେଉଁଟା ବ୍ଲୁ ଫୋର୍ସ ସାର୍। ଏଇଟା ସେମାନେ ସାର୍ ନିୟମ ହେଲା ସେମାନେ ଆତଙ୍କବାଦୀ ରୂପରେ ସଜେଇ କେଉଁଠି ଆମ କୋଷ୍ଟାଲ ଏରିଆ ହଉ, ଯାହା ଯାହା ସବୁ ତାଙ୍କର ଟ୍ୟାକ୍ସ ସାର୍ ଦିଆଯାଇଥିବ, ସେଠି ଯାହା ସବୁ ବମ୍ ଲଗେଇ ଆମର ସାର୍ ଇଚ୍ଛା ହେଲା ଯେ ଆମେ ସାର୍ ତାଙ୍କୁ କେମିତି ଧରି ନେବୁ। ସେ ଲଗେଇବା ପୂର୍ବରୁ ସାର୍ ଆମେ ତାଙ୍କୁ କେମିତି ଧରିବୁ।
ଓଡ଼ିଶାର 840 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମିରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ପାଖାପାଖି 18ଟି କେନ୍ଦ୍ରୀୟ ଓ ରାଜ୍ୟ ସରକାରଙ୍କ ବିଭାଗ ସାମିଲ ହୋଇ ତଟ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛନ୍ତି। ଏଭଳି ସ୍ଥଳେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସଚେତନ କରାଯାଇ ଦିଆଯାଉଛି ସ୍ୱତନ୍ତ୍ର ଟ୍ରେନିଂ।
ତ ଏହା ହେଉଛି ଆମର କୋଷ୍ଟାଲ ଏକ୍ସରସାଇଜ 2021, ଯାହାକୁ ଅପରେଟ୍ କରୁଛନ୍ତି ଇଣ୍ଡିଆନ୍ କୋଷ୍ଟଗାର୍ଡ ଏବଂ ତା ସହିତ ଆମର ବିଭିନ୍ନ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେମିତିକି ଇଣ୍ଡିଆନ୍ ନେଭି, IOCL ଏବଂ ଷ୍ଟେଟ୍ ଡିପାର୍ଟମେଣ୍ଟରୁ ଫିସରିଜ୍ ଡିପାର୍ଟମେଣ୍ଟ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ମେରାଇନ୍ ପୋଲିସ ଅଛନ୍ତି। ଆମେ ମିଳିତ ଭାବେ ଏହି ସମରାଭ୍ୟାସଟା କରୁଛୁ, ଯାହାଫଳରେ କି ଆମର ଫିସରମାନଙ୍କୁ ଏହି ସାଗର କବଚ ଏକ୍ସରସାଇଜ ପୂର୍ବରୁ ଆୱେର୍ କରାଯାଇଥିଲା କି ସେମାନେ ଯେତେବେଳେ ବି ସମୁଦ୍ରକୁ ଯାଉଛନ୍ତି, ସେମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଯେମିତିକି QR coded Aadhaar card, marine identity card ଏମିତି ନେଇକି ବୋଟ୍କୁ ଯିବେ। ତା ସହିତ ବୋଟ୍ର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଲାଇସେନ୍ସ ସାର୍ଟିଫିକେଟ୍।
ଗୋଟେ ଏକ୍ସରସାଇଜ କଣ୍ଡକ୍ଟ କରୁଛୁ। ବେସିକାଲି ଏଇଟା 2 ବର୍ଷକୁ ଦୁଇଥର ଏକ୍ସରସାଇଜ କରାଯାଏ। ଏଭ୍ରି 6 ମନ୍ଥରେ ଗୋଟେ ଏକ୍ସରସାଇଜ କରାଯାଏ। ଏକ୍ସରସାଇଜର ମେନ୍ ମୋଟୋ ହେଲା the alertness and awareness of the civil person and defence person.
ଏହି ସମରାଭ୍ୟାସରେ ଦୁଇଟି ଟିମ୍ ରେଡ୍ ଆଉ ବ୍ଲୁ ଟିମ୍ ଗଠନ ହୋଇଛି। ତ୍ରିସ୍ତରୀୟ ବ୍ୟବସ୍ଥାରେ ଓଡ଼ିଶା ଉପକୂଳରେ ଚାଲିଛି ଏହି ସମରାଭ୍ୟାସ। ତେବେ ମଝି ସମୁଦ୍ରରେ ଇଣ୍ଡିଆନ୍ ନେଭି, ସମୁଦ୍ର କୂଳରେ କୋଷ୍ଟଗାର୍ଡ ଆଉ ସ୍ଥଳଭାଗରେ ବିଭିନ୍ନ ବିଭାଗର କର୍ମଚାରୀ ସାମିଲ ହୋଇଛନ୍ତି। ପାରାଦୀପରୁ କର୍ମଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।